ନମସ୍କାର। ଅଗଣିତ ଦର୍ଶକମାନଙ୍କର ସେଇ ମନଲୋଭା କାର୍ଯ୍ୟକ୍ରମ ଆମ ରୋଷେଇର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନୁସୂୟା। ତେବେ ପ୍ରଥମେ କହିଲେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ସୁସ୍ଥ ଥାଆନ୍ତୁ, ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ସବୁଥର ଭଳି ଆଜି ମଧ୍ୟ ଆମେ କିଛି ଭିନ୍ନ ଧରଣର ପୁଷ୍ଟିକର ଖାଦ୍ୟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିଛୁ। ଆମ ଟିମ୍ ଆଜି ନରକଣ୍ଟା ରଞ୍ଜିତା ମ୍ୟାଡ଼ାମଙ୍କ ହାଣ୍ଡିଶାଳରେ ପହଞ୍ଚିଛି। ଆମେ ମ୍ୟାଡ଼ାମଙ୍କ ସହିତ ଭେଟିବା ଆଉ ସେ ଆମକୁ ଆଜି କ'ଣ ରଖିଛନ୍ତି ଆମ ପାଇଁ ତାହା ବି ବୁଝିବା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ନା ଆଜିର ଅତିଥି ରଞ୍ଜିତା ମାଉସୀଙ୍କ ହାଣ୍ଡିଶାଳକୁ ଯିବା। ମାଉସୀ ନମସ୍କାର, ଆମର ସେ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ରଞ୍ଜିତା ମାଉସୀ ଆଜି ଡାକିଛନ୍ତି ମୋତେ ତାଙ୍କର ହାତରନ୍ଧା କିଛି ଖାଦ୍ୟ ମୋତେ ଖୁଆଇବା ପାଇଁ। ତେବେ ଆଉ ଡେରି କାହିଁକି ମାଉସୀ, ଯିବା ରୋଷେଇ ଘରକୁ?
ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ରଞ୍ଜିତା ମାଉସୀଙ୍କ ସହିତ ଅଛୁ। ମାଉସୀଙ୍କ କହିବା ହିସାବରେ ସବୁବେଳେ ତ ଆମେ ଭିତରେ ରୋଷେଇ କରୁଛୁ, କିନ୍ତୁ ଆଜି ଚାଲ ମା, ଆଜି ବାହାରେ ରୋଷେଇ କରିକି ମୁଁ ତୁମକୁ ଦେଖୁଆଇବି। ତେବେ ମାଉସୀ, ବହୁତ ସାରା ଜିନିଷ ଏଠି ଆପଣ ରଖିଛନ୍ତି ସଜେଇକି ପୁରା। ତାହେଲେ ଆଜି ଆମର ଦର୍ଶକମାନଙ୍କୁ କ'ଣ ପ୍ରସ୍ତୁତ କରିକି ଦେଖେଇବେ?
ଗୋଟେ ନୂଆ ଆଇଟମ୍।
ନୂଆ କ'ଣ? ନୂଆ ମାଣ୍ଡିଆ, ବାহ, ମାଣ୍ଡିଆରେ କରି ଦେଖେଇବେ।
ମାଣ୍ଡିଆରେ।
ମାଣ୍ଡିଆରେ କ'ଣ ଦେଖେଇବେ?
ଉତ୍ତପମ ତା ନାଁ।
ଆଚ୍ଛା, ମାଣ୍ଡିଆ ଉତ୍ତପମ ଆଜି ମାଉସୀ କରିକି ଦେଖେଇବେ। ଆଚ୍ଛା, ତାହେଲେ ମାଉସୀ, ତାହେଲେ ମାଣ୍ଡିଆ ଉତ୍ତପମ ବନେଇବାକୁ ଆପଣ ସବୁ କ'ଣ କ'ଣ ସାମଗ୍ରୀ ଦରକାର?
1 କପ୍ ମାଣ୍ଡିଆ ଚୁନା, 1 କପ୍ ଚାଉଳ ଚୁନା, ଅଧ କପ୍ ସୁଜି।
ହଁ, ଆଚ୍ଛା, ଅଧା କପ୍ ସୁଜି, ଆଉ ତା ସହିତ ଆମର ଲୁଣ,
ଲୁଣ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଟମାଟୋ, କ୍ୟାପ୍ସିକମ୍, ଗାଜର।
ଆଚ୍ଛା, ଆଚ୍ଛା, ଏଇସବୁ କଟା ଜିନିଷ। ଆଉ ବାକି ତାକୁ ଛାଡ଼ି ଆମର ସ୍ୱାଦିଷ୍ଟ ହିସାବରେ ଲୁଣ।
ଲୁଣ
ଲୁଣ ପକେଇବା। ଆଚ୍ଛା, ତାହେଲେ ଆମର ମାଣ୍ଡିଆ ଉତ୍ତପମ ଆମେ ଏବେ ପ୍ରସ୍ତୁତ କରିବା। ତାହେଲେ ତା ପାଇଁ ପ୍ରଥମେ ଆମେ କ'ଣ କରିବା?
1 କପ୍ ସୁଜି ମୁଁ ଆଗରୁ ବତୁରେଇ ଦେଇଛି।
ଆଚ୍ଛା, ସୁଜିଟାକୁ ଆଗରୁ ଭିଜେଇକି ରଖିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ସୁଜି ଆମର ଅଧା କପ୍ ସୁଜି ଯେଉଁ ମାଉସୀ ଦେଇଥିଲେ ତାକୁ ଆଗରୁ ଭିଜେଇକି ରଖିଦେଇଛନ୍ତି। ତ ସେଇଟା ଏବେ ସୁଜି ଅଧା କପ୍,
ଏଇଟା 1 କପ୍,
1 କପ୍ ମାଣ୍ଡିଆ। ଆଚ୍ଛା, ଦେଖିପାରୁଥିବେ ଅଧା କପ୍ ଚାଉଳ ଗୁଣ୍ଡ, ତାକୁ ପାଣି ଦେଇ ଗୋଳେଇବାକୁ ପଡ଼ିବ ନା? ପତଳା ଟିକେ। ଆଉ କ'ଣ ଏଥିରେ ମାଛ ପକେଇବା?
ଲୁଣଟା।
ଲୁଣ।
ଆଉ ଅଳ୍ପ।
ଆଚ୍ଛା, ଦହି କେତେ ଦେବି?
ଟିକେ ଦେଇଦେ।
ଏଇଟା ମିଶିକି ସବୁ ଗୋଳାଯିବ। ଆଚ୍ଛା, ଏଇ ବ୍ୟାଟରଟା ଆମେ ଯେଉଁ ରେଡ଼ି କରିବା ମାଉସୀ, ଆମେ ଆକୁ କିଛି ସମୟ ରଖିବା ନା ସାଙ୍ଗେ ସାଙ୍ଗେ ଆମେ କରିବା?
ଟିକେ ରହିବ 10 ମିନିଟ୍।
ଆଚ୍ଛା, 10 ମିନିଟ୍ ଛାଡ଼ିଦେବା।
ରହିଲେ ଟିକେ ଭଲ ହେବ।
ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ ବ୍ୟାଟରଟା ଆମେ ରେଡ଼ି କଲେ ତାକୁ 10 ମିନିଟ୍ ଟିକେ ଛାଡ଼ିଦେବା। 10 ମିନିଟ୍ ଭିତରେ ଟିକେ ଫର୍ମେଣ୍ଟେସନ୍ ହେଇଯିବ ମାଣ୍ଡିଆଟା ଯେଉଁ ରହିଛି, ତାପରେ ଆମେ ତାକୁ ପ୍ରସ୍ତୁତ କରିବା। ଜୀବନ ଜଞ୍ଜାଳର ଝଡ଼ ଝଞ୍ଜା ଭିତରେ ବହୁତ ଧୈର୍ଯ୍ୟ ରଖି ଦୁଃଖକୁ ଖରା ଏବଂ ଲୁହକୁ ବର୍ଷା କରି ଏ ପର୍ଯ୍ୟନ୍ତ ସବୁ କିଛି ସହି ଚାଲି ଆସିଛନ୍ତି ଆମର ଆଜିର ଅତିଥି ରଞ୍ଜିତା ସାମନ୍ତସିଂହାର, ଯାହା ସହିତ ବର୍ତ୍ତମାନ ଆମେ ଅଛୁ ଆଉ ମାଣ୍ଡିଆ ଉତ୍ତପମ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ପାଖରେ କେହି ନାହାନ୍ତି, ବହୁତ କମ୍ ବର୍ଷ ବୟସରେ ସ୍ୱାମୀକୁ ହରାଇଛନ୍ତି। ତାଙ୍କର ଦୁଃଖ ବହୁତ ଆମ ସମସ୍ତଙ୍କ ତୁଳନାରେ। ଆଉ ଆମ ସହିତ ସେ ଆଜି ଖୁସି ଖୁସି ଆପଣମାନଙ୍କୁ ବହୁତ ସାରା ଆଇଟମ୍, ବହୁତ ଖାଦ୍ୟ ପ୍ରସ୍ତୁତ କରିକି ଦେଖେଇବେ। ଏବେ 10 ମିନିଟ୍ ହେଇଗଲାଣି ମାଉସୀ, ଏବେ ଆରମ୍ଭ କରିବା?
ହଁ ଝିଅ।
ଆଚ୍ଛା, ତାୱାଟା ନିଅନ୍ତୁ। ଟିକେ।
ତାକୁ ତାତିବାକୁ ଛାଡ଼ିଦେବା।
ନାଇଁ, ଏ ତେଲ ଦେଲାଠୁ ବା ହଉନି।
କିଛି କହିବେନି, ହଁ, ସେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦିନ ଥିଲା ମାଣ୍ଡିଆକୁ କେତେ ଲୋକ, ମଧ୍ୟବିତ୍ତ ପରିବାରର ଲୋକେ ନାକ ଟେକୁଥିଲେ। ଏମିତି ସାଧାରଣ ମାଣ୍ଡିଆରେ ଯାହା ବି ବନେଇକି ଖାଇବାକୁ ଟିକେ ଇଏ ହେଉଥିଲେ, କିଛି ହିଚକିଚ ହେଉଥିଲେ। କିନ୍ତୁ ବର୍ତ୍ତମାନ ମାଣ୍ଡିଆର ଏତେ ସାରା ଗୁଣ, ତାର ସେଥିରେ ମାନେ ଭରପୁର କ୍ୟାଲସିୟମ, ପ୍ରୋଟିନ୍, ଏସବୁ ଗୁଣ ଦେଖି ବର୍ତ୍ତମାନ ସମସ୍ତେ ମାଣ୍ଡିଆକୁ ଆପଣେଇଛନ୍ତି। ଏବେ ମାଉସୀ ତା ଉପରେ ଆମେ ଦେବା, ଷ୍ଟଫିଂ ଦେବା ନା? ଦେଖନ୍ତୁ, ଏମିତି ଲେୟାର କରିକିରି ଗୋଟେ ଗୋଟେ କ୍ୟାପ୍ସିକମ୍, ପିଆଜ, ଟମାଟୋ, କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍, ରେଡ୍, ଗାଜର।
ନଡ଼ିଆଟା।
ନଡ଼ିଆ ଟିକେ ଏବେ ଦେବା। ବହୁତ ଭଲ ଜିନିଷଟିଏ ମାଉସୀ ଭାବିଛନ୍ତି, ସମସ୍ତଙ୍କ ଦେହ ପାଇଁ ଭଲ, ଡାଇବେଟିକ୍, ନନ୍ ଡାଇବେଟିକ୍। ଆଚ୍ଛା ମାଉସୀ, ଆମେ ଯେଉଁ ନର୍ମାଲ ଆମେ ଉତ୍ତପମରେ ଆଉ ଯେଉଁ ଦୋସା କରିକି କରୁଛୁ, ତ ଏଥିରେ ବି ବନେଇ ପାରିବୁ ମାଣ୍ଡିଆରେ ଦୋସା?
ହୁଁ।
ଆଚ୍ଛା, ଏଇଟା ଓଲଟା ଯିବ ପୁଣି ଏବେ?
ନାଇଁ।
ହଁ, ଆଚ୍ଛା।
ପ୍ଲେଟଟା।
ଏମିତି ସିଧା ବାହାର କରିବା? ଆଚ୍ଛା, ଉତ୍ତପମ ଯେମିତି ଆମର ଉପରେ ସବୁ ଜିନିଷ ରଖାଯାଇଥାଏ, ଆମେ ଚାହିଁଲେ ଓଲଟେଇ ପାରିବା କି?
ତାକୁ ଯଦି କଞ୍ଚା ଥିବ ତା ଦେହରେ ଦେଇଦେଲେ ସେଇଟା ହେଇଯିବ।
ଆଚ୍ଛା, ଆପଣ ଚାହିଁଲେ ଓଲଟେଇ ବି ପାରିବେ।
ଚଳିବ, ଚଳିବ। କ୍ୟାମେରାଟା ବନ୍ଦ କରିଦେଲେ।
ହେଇଗଲା ଏବେ?
ହଁ।
ଆଚ୍ଛା, ହୁଁ। ଦର୍ଶକ ଦେଖନ୍ତୁ, ମାଣ୍ଡିଆଟା ଯେତେବେଳେ ଆପଣ ପ୍ରସ୍ତୁତ କରିବେ, ଟିକେ ତାକୁ ଓଲଟେଇବାରେ ଟିକେ ପ୍ରୋବ୍ଲେମ୍ ହୁଏ, ବହୁତ ନରମ ଜିନିଷଟି। ତାକୁ ଛାଡ଼ିଦେବେ ଟିକେ ସୁନ୍ଦର ଭାବରେ ତାତି, ମାନେ ଏକଦମ କଡ଼କଡ଼ ହେବା ଯାଏଁ। ଦେଖନ୍ତୁ, ଏବେ ମାଉସୀ ସେଥିରେ ଛୋଟ ଛୋଟ ଆମ ଯାହା ସବୁ କାଟିକି ରଖିଛନ୍ତି, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ପିଆଜ, କଟା କ୍ୟାପ୍ସିକମ୍, ସବୁ ତାକୁ ଲେୟର ଲେୟର କରି ଆପଣ ଚାହିଁଲେ ଦେଇପାରିବେ, ଏମିତି ନହେଲେ ପୁରା ବିଛେଇକି ବି ଦେଇପାରିବେ। କିଛି ସମୟ ହେଇଗଲା ପରେ ତାକୁ ତାପରେ ଓଲଟେଇବେ। ସବୁ ଜିନିଷ ଆପଣ ଦୋସା କରନ୍ତୁ ବା ମାଣ୍ଡିଆ ତିଆରି ଏଇଥିରେ ପ୍ରସ୍ତୁତ କରନ୍ତୁ, ତାକୁ ଟିକେ କଡ଼କଡ଼ ହେବାକୁ ଛାଡ଼ିଦେବେ, ନହେଲେ ଆପଣଙ୍କୁ ଓଲଟେଇବାରେ ପ୍ରୋବ୍ଲେମ୍ ହେବ। ଆଜିର ପରିବେଶ ଏକଦମ ବହୁତ ସୁନ୍ଦର, ଖୋଲା ପରିବେଶ, ଖୋଲା ଆକାଶ, ତା ସହିତ ଆମର ମାଣ୍ଡିଆ ଉତ୍ତପମ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସବୁ କଲର୍ ଏକଦମ ସୁନ୍ଦର ଦେଖାଯାଉଛି। ତାକୁ ଏବେ କିଛି ସମୟ ଛାଡ଼ିଦେବା।
ତା ଉପରେ ଟିକେ
ହଁ, ଏଇ ଉତ୍ତପମ, ମାଣ୍ଡିଆ ଉତ୍ତପମ ମାଉସୀ କାହା ସହିତ ଆମେ ଖାଇବା? କାହା ସହିତ ଖାଇଲେ ଭଲ ଲାଗିବ?
ରାତି ଟାଇମରେ ରୁଟି ଯୋଉ ଆମେ ଖାଉଛେ, ରୁଟିରେ, ସକାଳେ ବି ଟିଫିନ କଲେ ଚଳିବ।
ତା ସହିତ ଯାହା ଯେକୌଣସି ସବଜି ସହିତ ଆମେ ତରକାରୀ ସହିତ ଖାଇପାରିବା।
ଖାଇପାରିବା।
ଆଜି କିଛି ରଖିଛନ୍ତି କି ଆ ସହିତ ଖାଇବା ପାଇଁ, ମାନେ ମତେ ଖୁଆଇବା ପାଇଁ?
ସୁଜି। ଆଉ ଗୋଟେ ମାଣ୍ଡିଆରେ କାକେରା ରଖିଛି, ଦହି ଆଳୁଟା କରିଛି।
ଆଚ୍ଛା, ଦହି ଆଳୁ ତରକାରୀ ରଖିଛି। ଆଜି ଦହି ଆଳୁ ରହିଛି ମାଣ୍ଡିଆ ଉତ୍ତପମ ସହିତ। ଦେଖନ୍ତୁ କେତେ ସୁନ୍ଦର ଓଲଟି ହେଇଗଲା। ଏମିତି ଆପଣମାନେ ଚେଷ୍ଟା କରିବେ, ଟିକେ ଉପର ତଳଟା ଟିକେ କଡ଼କଡ଼ ହେଇଗଲା ପରେ ତାପରେ ତାକୁ ଓଲଟେଇ ପାରିବେ। କେହି କେହି ଜଣଙ୍କୁ କଞ୍ଚା ଟମାଟୋ, କଞ୍ଚା କ୍ୟାପ୍ସିକମ୍ ଆଉ କଞ୍ଚା ପିଆଜ ଭଲ ଲାଗେନି, ତ ସେମାନଙ୍କ ପାଇଁକି ଆପଣ ଓଲଟେଇ ପାରିବେ। ଓଲଟେଇଲେ ଟିକେ କଡ଼କଡ଼ ହେଇଯିବ, ପିଆଜ ଭଜା ହେଇଯିବ, ତ ସ୍ୱାଦିଷ୍ଟ ଲାଗିବ। କିଛି ନିଜ ବିଷୟରେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
କ'ଣ ଝିଅ କହିବି?
କିଛି ବି କୁହନ୍ତୁ, ଆପଣଙ୍କର କିଛି ନିଜ ଜୀବନ।
ଜୀବନଟା କୋଉଠୁ ଆରମ୍ଭ କୋଉଠି ଶେଷ ମୁଁ ପାଉନି ଖୋଜିକି।
ସେମିତି କୁହନ୍ତୁନି, ଆମେମାନେ ସମସ୍ତେ ଆପଣଙ୍କ ସହିତ ଅଛୁ।
ଠିକ ଯେ ଏଇ କ୍ଷଣକ ପାଇଁ, ଗଲା ପରେ ନିଜେ କେମିତି ରୁହେ, କ'ଣ କରେ, ଭିତରଟା ହିଁ ନିଜେ ଜାଣେ।
ଏମିତି ସମୟ କେମିତି କଟୁଛି?
ଅନ୍ୟ କେହି ଜାଣେ।
ଏମିତି ପ୍ରାୟ ଭଗବାନଙ୍କ କଥା ଭାବିକି ମୋର ସମୟ କଟିଯାଏ।
ଆପଣଙ୍କ ସହିତ ଆଜି ଏଇ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇଠି ଦେଖନ୍ତୁ, ଆମର କଥାବାର୍ତ୍ତା ଭିତରେ ଆମର ମାଣ୍ଡିଆ ଉତ୍ତପମ ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖିପାରୁଥିବେ। ମାଣ୍ଡିଆ ଉତ୍ତପମ ହେଇଗଲା, ତା ସାଙ୍ଗକୁ ମାଉସୀ ଆଜି ରଖିଛନ୍ତି ଦହି ଆଳୁ ତରକାରୀ।
କଡ଼ା ବସେଇବା।
କଡ଼େଇ ବସେଇବା। ଆଚ୍ଛା, ଆମର ଦହି ଆଳୁ ପାଇଁ କ'ଣ କ'ଣ ନେଇଛନ୍ତି ସାମଗ୍ରୀ ଟିକେ କ'ଣ?
ସେଇଠି ସବୁ ଅଛି। ଆଳୁ, ଦହି, ଲୁଣ, ଭୃସଙ୍ଗ ପତ୍ର, ଜିରା, ଲଙ୍କା ଜିରା ଗୁଣ୍ଡ, ଏଠି କଞ୍ଚା ଲଙ୍କା।
ଆଳୁ, ତେଲ। ଆଚ୍ଛା। କଞ୍ଚା ଲଙ୍କା, ବାସ୍ ଏତିକି ଦରକାର। ବହୁତ କମ୍ ସାମଗ୍ରୀ। ଚାଲ।
ବହୁତ କମ୍ ସମୟ।
ତେଲ। ଆମକୁ ହିଁ ମାଉସୀ ସେଇଟା ହିଁ ଦରକାର କି ଆମର ବହୁତ ଅତି ସହଜ ଉପାୟରେ ଆଉ କମ୍ ସାମଗ୍ରୀ ଦ୍ୱାରା କେମିତି ସ୍ୱାଦିଷ୍ଟ ଖାଦ୍ୟ ତିଆରି ହୋଇପାରିବ।
ବହୁତ ବର୍ତ୍ତମାନ ଏ ରୋଗ ଯୋଉ ବହୁତ କମ୍ ତେଲ ଦରକାର, ତେଲରେ କରିପାରିବ।
କମ୍ ତେଲରେ, ହଁ, ଠିକ କହୁଛନ୍ତି।
ମସଲା। ମୋର 5ଟା ଝିଆରୀ, ଗୋଟେ ଝିଅ, ନଣନ୍ଦ।
ଜିରା ଫୁଟିଗଲାଣି, ହଁ।
ହଁ, ଭୃସଙ୍ଗ ପତ୍ରଟା।
ନଣନ୍ଦ, ଝିଆରୀ ଏମାନଙ୍କୁ ସମସ୍ତଙ୍କଠୁ ଶିଖିଛନ୍ତି। ତେଲରେ ଜିରା ଆଉ ଭୃସଙ୍ଗ ପତ୍ର, ତାର ଯୋଉ ବାସ୍ନା, ଆହା, ବହୁତ ସୁନ୍ଦର ବାସ୍ନା। କଞ୍ଚା ଲଙ୍କା ପଡ଼ିଲା।
ଆଳୁ।
ଆଳୁ ସିଝେଇକି ରଖିଛନ୍ତି, ସିଝେଇକି କାଟିକି ମାଉସୀ ଆଗରୁ ପୁରା ପ୍ରିପେୟାର ହେଇକି ରଖିଛନ୍ତି।
ଦହିଟା।
ଦହି ଏଥିରେ କେତେ ଦେବା ମାଉସୀ?
ଦହି ହେଇଯିବ।
ହୁଁ?
ସେତିକି ହେଇଯିବ। ଦହି ହାଫ୍ କପ୍।
ଏଇଠି ଉପରେ ମାଉସୀ ଚୁଲା ଉପରେ ରଖୁଛନ୍ତି।
ଥଣ୍ଡା ହେବ।
ଦର୍ଶକମାନେ ଦେଖିପାରୁଥିବେ ଏବେ।
ଓଜାଡ଼ି।
ମାଉସୀ କଡ଼େଇଟା ତଳକୁ ରଖିକି ଦହିଟାକୁ ପକେଇଲେ, ତାର ଅର୍ଥ କି ଆମେ ଯଦି ଚୁଲାରେ ରଖିକି ଦହିଟାକୁ ଘାଣ୍ଟିବା ତାହେଲେ ଦହିଟା ଛିଡ଼ିଯିବ। ତ ସେଇଥିପାଇଁ କି ଟିକେ ତଳକୁ ରଖିଦେଲେ ଥଣ୍ଡା ଅବସ୍ଥାରେ ଆମେ ଦହିଟାକୁ ପକେଇବା। ଜିରା ଲଙ୍କା ଗୁଣ୍ଡ।
ଟିକେ ବି ଥଣ୍ଡା ହେଇଥାନ୍ତା।
ସମସ୍ତେ ଦହି ଆଳୁ ତରକାରୀ ବନେଇ ପାରନ୍ତିନି, କାହିଁକିନା ଏଇ ଦହିର ଡରଟା ସମସ୍ତଙ୍କର ଥାଏ। କିନ୍ତୁ ଦେଖନ୍ତୁ ଆଜି ମାଉସୀ କେତେ ସୁନ୍ଦର ଭାବରେ ସେଠି ପକେଇକି ତଳକୁ ରଖିଦେଲେ। ଦହି ବି ଦେଖିଛନ୍ତି ଆପଣମାନେ, ଦେଖିପାରୁଥିବେ। ଦେଖନ୍ତୁ, ଦହି ବିଲକୁଲ ଛିଡ଼ିନି, ସେମିତି ହିଁ ରହିଛି। ଏବେ ରଖିବା ମାଉସୀ ଉପରେ?
ନାଇଁ, ଆଉ
ହେଇଗଲା। ଏଥିରେ ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ, ଜିରା ଲଙ୍କା ଗୁଣ୍ଡ ଦିଆହେଲା।
ଜିରା ଲଙ୍କା ଗୁଣ୍ଡ ଦିଆହେଲା। ଆଚ୍ଛା, ଆଉ ଆମର ଯେମିତି ନର୍ମାଲ ଆମର ହଳଦୀ ଲଙ୍କା ଗୁଣ୍ଡ କିଛି ଦିଆଯିବନି?
ନାଇଁ।
ଆଉ କିଛି ଦିଆଯିବନି।
ଜିରା ଲଙ୍କା ଗୁଣ୍ଡ ଦେଲି।
ଜିରା ଲଙ୍କା ଗୁଣ୍ଡ ତା ପରିବର୍ତ୍ତେ ଦିଆଗଲା। ତ କେତେ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହେଇଗଲା ଦହି ଆଳୁ ତରକାରୀ। ବାସ୍ 2 ମିନିଟ୍ କହିଲେ ଚଳିବ। ଆପଣଙ୍କ ପାଖରେ ଯଦି ସାମଗ୍ରୀ ଅଛି ତାହେଲେ 2 ମିନିଟ୍ରେ ପ୍ରସ୍ତୁତ ଦହି ଆଳୁ ତରକାରୀ। ଆଚ୍ଛା, ଚାଖିକି କହିବି? ଚାଖିକି ତ ନିଶ୍ଚିନ୍ତ କହିବି। ଆଉ ମୁଁ ଚାଖିବା ପାଇଁ କେତେବେଳୁ ଅପେକ୍ଷା ବି କରିଛି। ଆପଣମାନଙ୍କୁ କହୁଛି। ତା ସହିତ ଆଳୁ। କ'ଣ କହିବି ମାଉସୀ, ସତ କଥା କହିବି, ଏକଦମ ସତ କଥା।
ଇଚ୍ଛା।
ବହୁତ ହି ସୁନ୍ଦର ହେଇଛି। ଆପଣମାନେ ନିଜେ ଘରେ ବନେଇଲେ ଜାଣିପାରିବେ। ମୋ କଥା ଯଦି ବିଶ୍ୱାସ ନ କରିବେ, ନିଜେ ଆଜି ବନାନ୍ତୁ। ମୁଁ ତ ଆଜି ଦହି ଆଳୁ ମାଣ୍ଡିଆ ଉତ୍ତପମ ନିଶ୍ଚିନ୍ତ ବନେଇବି। ଆମର ଏଇ ମାଣ୍ଡିଆ ଉତ୍ତପମ ଆଉ ଦହି ଆଳୁ ଆପଣମାନେ କେମିତି ପ୍ରସ୍ତୁତ କରିବେ, ଖାତା କଲମ ବାହାର କରନ୍ତୁ ଏବଂ ଲେଖି ରଖନ୍ତୁ। ପ୍ରଥମେ ମାଣ୍ଡିଆ ଉତ୍ତପମ, ଅଧା କପ୍ ମାଣ୍ଡିଆ, ଅଧା କପ୍ ସୁଜି, ଅଧା କପ୍ ଚାଉଳ ଗୁଣ୍ଡ ଆଉ ଅଧା କପ୍ ଦହି ନେଇକି ତାକୁ ଗୋଟେ ପେଷ୍ଟ ବନେଇବେ। କିଛି ପାଣି ଦେଇ, ପାଣି ରିକ୍ୱାରମେଣ୍ଟ ହିସାବରେ ଦେଖିବେ।
ଯେତିକି ଦରକାର, ବେଶୀ ପତଳା କି ବେଶୀ ମୋଟା ହେବନି। ତାକୁ ଗୋଟେ ପେଷ୍ଟ ବନେଇବେ। ତା ସହିତ ତେଲ ତାୱାରେ ତେଲ ଲଗେଇକି ଗୋଟେ ଡଙ୍କି ତାୱାରେ ଦେବେ। ଟିକେ ପତଳା ଦୋସା ଟାଇପ୍ର ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। କିଛି ସମୟ ପରେ ତାପରେ କଟା ହେଇଥିବା କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଗାଜର, କ୍ୟାପ୍ସିକମ୍ ସବୁଗୁଡ଼ିକୁ, ନଡ଼ିଆ କୋରା ସବୁଗୁଡ଼ିକୁ ଗୋଟେ ଗୋଟେ ଲେୟର୍ ଦେଇ ଦେଇକି ସୁନ୍ଦର ଭାବରେ ସଜେଇ ଦେବେ। ଚାରିକଡ଼ ଯାକ ତେଲ ଟିକେ ଲଗେଇଦେବେ ଆଉ ତାକୁ କିଛି ସମୟ ପାଇଁ, ଗୋଟେ ମିନିଟ୍ କିଛି ସମୟ ପାଇଁ ଟିକେ କଡ଼କଡ଼ ହେବାକୁ ଛାଡ଼ିଦେବେ। ତାପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଆଉ ଯଦି ଚାହିଁବେ ଆପଣ ଓଲଟେଇ ବି ପାରିବେ। ମାଣ୍ଡିଆ ଉତ୍ତପମ ଆପଣଙ୍କର ପ୍ରସ୍ତୁତ ହେଇଯିବ, ମାଣ୍ଡିଆ ଉତ୍ତପମ। ଏବେ ବର୍ତ୍ତମାନ ଦହି ଆଳୁ ତରକାରୀ କେମିତି ପ୍ରସ୍ତୁତ କରିବେ ତାର ପ୍ରଣାଳୀ ଲେଖି ରଖନ୍ତୁ। ପ୍ରଥମେ କଡ଼େଇ ବସେଇ ତେଲ ଦେବେ। ତେଲ ଗରମ ହୋଇଗଲା ପରେ ସେଥିରେ କିଛି ଜିରା, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଦେଇ ତାକୁ ଛୁଙ୍କ ଦେବେ। ଛୁଙ୍କ ଦେଲା ପରେ ସିଝା ହୋଇଥିବା କଟା ଆଳୁକୁ ତାକୁ ସେଥିରେ ପକାଇବେ। ପକାଇ କିଛି ସମୟ ଭାଜିଦେଲା ପରେ କିଛି ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ତା ସହିତ ଦେଇଦେବେ। ଆଉ ତାକୁ ଆଞ୍ଚରୁ ତଳକୁ ଓହ୍ଲାଇ ଆମର ଯେତିକି ଦହି ରଖିଦେବେ, ଦହି ଗୋଟେ କପ୍ ସେଥିରେ ଆଡ଼୍ କରିଦେବେ ଏବଂ ଘାଣ୍ଟି ଦେବେ କିଛି ସମୟ। ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଦହି ଆଳୁ ତରକାରୀ। ତେବେ ବର୍ତ୍ତମାନ ଆପଣ ଦେଖିଲେ ମାଣ୍ଡିଆ ଉତ୍ତପମ ଏବଂ ଦହି ଆଳୁ ତରକାରୀ। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆମେ ପୁଣି ଆସିବୁ ଆପଣମାନଙ୍କ ସାମ୍ନାକୁ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମ ସହିତ ଥାଆନ୍ତୁ। ଆମେ ଏଇ ଗଲୁ ଏଇ ଆସିଲୁ। ବିରତି ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜି ତ ଆମେ ଦୁଇଟା ଆଇଟମ୍ ଶିଖି ସାରିଲେଣି। ଆସନ୍ତୁ ବର୍ତ୍ତମାନ ମାଉସୀଙ୍କଠୁ ବୁଝିବା ସେ ଏବେ କ'ଣ ସରପ୍ରାଇଜ୍ ରଖିଛନ୍ତି ଆମ ପାଇଁ। ଏବେ ମାଉସୀ କ'ଣ ବନେଇବେ?
ସେଇ ମାଣ୍ଡିଆରେ ଝିଅ କିଛି ଚାଉଳ ଚୁନା ଦେଇ କାକରା ବନେଇବା।
ଆଚ୍ଛା, ମାଣ୍ଡିଆ କାକରା।
ମାଣ୍ଡିଆ ଚାଉଳ ଚୁନା ମିଶେଇ କାକରା କରିବା। ପୁର ଦେଇ କରିବା।
ଆଚ୍ଛା, ମାଣ୍ଡିଆ କାକରା। ଆପଣମାନେ ସବୁ ପ୍ରକାରର କାକରା ଖାଇଥିବେ, ସୁଜି କାକରା, ଚାଉଳ କାକରା, ଆଉ ଏମିତି ଆଉ ଅନ୍ୟାନ୍ୟ କିଛି କାକରା, କିନ୍ତୁ ମାଣ୍ଡିଆର କାକରା କେବେ ବି ଆପଣ ବନେଇ ନଥିବେ। ତେବେ ଚାଲନ୍ତୁ ମାଣ୍ଡିଆ କାକରା ଆଜି ମାଉସୀ କରିକି ଦେଖେଇବେ। ଆଉ ମାଣ୍ଡିଆ କାକରା ପାଇଁ ମାଉସୀ କ'ଣ କ'ଣ ସବୁ ଆପଣ ନେଇଛନ୍ତି ସାମଗ୍ରୀ?
ଗୋଟେ କପ୍ ମାଣ୍ଡିଆ, ଗୋଟେ କପ୍ ଚାଉଳ ଚୁନା, ପୁର ଆଉ
ଚାଉଳ ଚୁନା, ପୁରଟା କ'ଣ କ'ଣ କେମିତି କ'ଣ ବନେଇଛନ୍ତି ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ନଡ଼ିଆ, କ୍ଷୀର ଛେନା, ଗୁଜୁରାତି, ଚିନି, ଗୋଲମରିଚ।
କ୍ଷୀର ଛେନା ମାନେ ଘରେ ନର୍ମାଲ ଯେମିତି ଆମେ
କ୍ଷୀର ପ୍ୟାକେଟ୍ ଆଣି ମୁଁ କାଟିଲି।
ଆଚ୍ଛା, ତାକୁ ଛିଡ଼େଇଛନ୍ତି?
ଛିଡ଼େଇଛି।
ଆଉ କ'ଣ ଦେଇଛନ୍ତି? ମିଠା ଚିନି କି ଗୁଡ଼?
ଚିନି।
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 ତାମାନେ ନଡ଼ିଆ ଆଉ କ୍ଷୀର ଛେନା ଆଉ ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ସବୁ ପକେଇକି ପୁର ଗୋଟେ ପ୍ରସ୍ତୁତ କରିଛନ୍ତି।
ଗୋଲମରିଚ,
ଆଉ ତାହେଲେ ଆମେ ତା ପାଇଁ ଆମେ କ'ଣ କରିବା ପ୍ରଥମେ ମାଉସୀ?
ତାକୁ ଚୁଲିରେ ଡିସ୍ ବସେଇବା।
ହଁ, ଜନ୍ତାଣି କରିବା।
ଜନ୍ତଣି କରିବା।
ଦର୍ଶକ ବନ୍ଧୁ, ମାଣ୍ଡିଆ ଏବଂ ଚାଉଳର ଜନ୍ତୁଆଣି କରିକି ଆମେ 10 ମିନିଟ୍ ତାକୁ ଛାଡ଼ି ଦେଇଥିଲେ ଟିକେ ଥଣ୍ଡା ହେବା ପାଇଁ। ଆସନ୍ତୁ ଦେଖିବା ଥଣ୍ଡା ହେଇଯାଇଥିବ। ମାଉସୀ, ଥଣ୍ଡା ହେଇଗଲାଣି?
ହଁ, ଥଣ୍ଡା ହେଇଗଲାଣି।
ଏବେ କରିବା?
ଏବେ କଡ଼ା ବସେଇ ତେଲ ଦେବା।
ଆଚ୍ଛା।
ତାପରେ ଜନ୍ତଣିଟାକୁ ଇଏ
ଆରମ୍ଭ କରିବା। ଠିକ୍ ଅଛି, ତେଲ କଡ଼େଇ ବସେଇ ଦିଅନ୍ତୁ। ବାହାରେ ଏଇ ଯୋଉ ଉଠା ଚୁଲିରେ ଏକଦମ ତାର କିଛି ମାନେ ନିଆରାପଣ।
ମତେ ଭାରି ମଜା ଲାଗେ।
ଏକଦମ ନିଆରା ସବୁଠୁ ଦେଖିବାକୁ ବି।
ଝିଅ, ତେଲଟା ଗରମ ହବ, ହଉଥାଉ, ଆମେ ପିଠା ପ୍ରସ୍ତୁତ କରିବା, ଗଢ଼ିବା।
ଠିକ୍।
ପୁରଟା।
ଏଇଥିରେ ଆପଣ ମିଠା ପୁର ମାଉସୀ ଦେଇଛନ୍ତି ନା?
ହଁ।
ଆଉ ଅନ୍ୟାନ୍ୟ କିଛି ଆମେ ପୁର ଦେଇପାରିବା?
ହଁ, ଭେଜିଟେବୁଲ, ଯୋଉ ଡାଇବେଟିସ୍ ରୋଗୀ ଭେଜିଟେବୁଲକୁ ଇଏ କରିକି ସବୁ ଯାହା ଖାଇବା ଦରକାର କରିକି ପୁର କରିକି ଦେଇପାରିବା।
ତାକୁ ଏମିତି ଛାଣିବା।
ଛାଣିବା।
ସର୍ବଗୁଣ ସମ୍ପନ୍ନା ମାଉସୀଙ୍କୁ ଆମେ ଆଜି ଆପଣମାନଙ୍କ ସାମ୍ନାରେ ପାଇଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନର କାକରା ବନାଉଛନ୍ତି, କମ୍ କମ୍ ହେଇ ଡିଜାଇନ କରୁଛନ୍ତି। ୟାର ଆଞ୍ଚଟା ମାଉସୀ କେମିତି ଏତିକି ମାନେ ଜୋର କେମିତି ରହିବ?
ଆଞ୍ଚ ମିଡ଼ିୟମ।
ଆଚ୍ଛା, ଆମେ ଯେଉଁ ଚୁଲାରେ କରୁଛେ, କିନ୍ତୁ ଅନ୍ୟମାନେ ଯେଉଁମାନେ ଗ୍ୟାସ୍ ଚୁଲାରେ ଆମର ରୋଷେଇ କରିବେ ମିଡ଼ିୟମରେ ରଖିବ।
ମିଡ଼ିୟମରେ ରଖିବ। ଟିକେ କଳା ଲାଗିବ ପିଠାଟା, କଳା କଲର
ମାଣ୍ଡିଆ ତ ଦେଖିବାକୁ ଇଟସେଲ୍ଫ ସେଇ ରଙ୍ଗ, ସେଥିରେ କିଛି ନୋ ଡାଉଟ୍। ଗୋଟେ କପ୍ ମାଣ୍ଡିଆ ଚୁନା ଆଉ ଗୋଟେ କପ୍ ଚାଉଳ ଗୁଣ୍ଡ, ସେଥିରେ ଆମର କେତେଟା କାକରା ଏମିତି ହେଇଯିବ?
କାକରା 10ଟା।
10-12ଟା କାକରା।
10-12ଟା ହେଇଯିବ।
ଦେଖନ୍ତୁ କେତେ କମ୍ ସମୟ ମଧ୍ୟରେ ବି ସିଝି ଯାଉଛି।
ଏଇଟାକୁ
ସେଠି ଲାଗିଗଲି ମୋ ତରକାରୀ।
ଆଉ କ'ଣ ସବୁ କାକରା ମାଉସୀ ଆପଣ ଜାଣିଛନ୍ତି?
ସୁଜି କାକରା, ଚାଉଳ କାକରା।
ଆଉ ତାକୁ ଛାଡ଼ିକି?
ଶାଗୁ ଚାଉଳରେ ବି ଜାଣିଛି।
ଶାଗୁ ଚାଉଳ?
ଚାଉଳ ଚୁଡ଼ା ଦେହରେ ବି ମଣ୍ଡାଟା କରେ।
ଚୁଡ଼ାରେ ମଣ୍ଡା?
ମଣ୍ଡା।
ଆଚ୍ଛା, କେମିତି?
ଚୁଡ଼ାଟା ବତୁରା ହେଇକି, କାଠୁଆ ହେଇକି, ଚକଟା ହେଇକି ହବ।
ଆଚ୍ଛା, ଚୁଡ଼ାକୁ ବତୁରେଇ ଦେଇକି ତା ଭିତରେ ତାକୁ ଗୋଟେ
ପୁର ଭରି କରି। ଚାଉଳ ମାଣ୍ଡିଆରେ ପ୍ରସ୍ତୁତ ହେଇଗଲା। ଚାଖିକି କୁହନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମାଣ୍ଡିଆରେ ତିଆରି କାକରା ପ୍ରସ୍ତୁତ ହେଇଗଲା ଏବେ। କେତେ ସୁନ୍ଦର ଭାବେ ମାଉସୀ ସଜେଇ ଦେଇଛନ୍ତି ତାଙ୍କୁ। ଆଉ ରେଡ୍ ରେଡ୍ ଦେଖ, ରେଡ଼ିସ୍ ବ୍ରାଉନ୍ ଦେଖାଯାଉଛି, ମଝିରେ ଧଳା ନଡ଼ିଆ ପୁର ବହୁତ ସୁନ୍ଦର ଦେଖାଯାଉଛି। ଯେକୌଣସି ଜିନିଷ ଆପଣ ବନାନ୍ତୁ, ତାକୁ ଯଦି ଠିକ୍ ସେ ପ୍ରେଜେଣ୍ଟେସନ୍ କରିବେ, ତାର ସୁନ୍ଦରତା ଆହୁରି ଦୁଇ ଗୁଣ ବଢ଼ିଯାଏ, হয় ନା? ମୁଁ ଟେଷ୍ଟ କରିକି ତାହେଲେ ଏବେ କହିବି। ମାଉସୀଟା କୋଉଥିରେ ବନେଇଛନ୍ତି?
ଚାଉଳ ମାଣ୍ଡିଆ।
ଚାଉଳ ମାଣ୍ଡିଆ ତ ମୁଁ ଜାଣିଛି, ମୁଁ ମଜା କରୁଛି ମାଉସୀ। ବିଲକୁଲ ଜଣା ପଡ଼ୁନି ଦର୍ଶକ ବନ୍ଧୁ କି ଏଇଟା ମାଣ୍ଡିଆରେ ପ୍ରସ୍ତୁତ ହେଇଛି ବୋଲି। ଆପଣମାନେ ବନେଇବେ ନିଜେ ମାଣ୍ଡିଆ ଏବଂ ଚାଉଳ, କିନ୍ତୁ ବିଲକୁଲ ଜଣାପଡ଼ୁନି। ଆପଣ ନର୍ମାଲ ଆମର ଯେମିତି କାକରା ବନାନ୍ତି ଘରେ, ରଙ୍ଗ ବି ସେମିତି ଆପଣମାନେ ଘରେ ବନେଇଥିବେ। ଚାଉଳ ଗୁଣ୍ଡ ଆଉ ଗୁଡ଼ ଦେଇକି ଆମେ ଯେମିତି କାକରା ବନେଇଲେ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସେଇ ମାଣ୍ଡିଆ କାକରାକୁ କେମିତି ପ୍ରସ୍ତୁତି କରିବେ ଆଉ ଥରେ ମନେ ପକାଇଦେବା। ପ୍ରଥମେ ଆଞ୍ଚରେ ଜାଗା ବସେଇ ସେଥିରେ 1 କପ୍ରୁ 2 କପ୍ ପାଣି ଦେବେ। ପାଣି ଫୁଟିଗଲା ପରେ ସେଥିରେ 1 କପ୍ ମାଣ୍ଡିଆ ଆଉ 1 କପ୍ ଚାଉଳ ଚୁନା ଦେଇ ତା ସହିତ ଟିକେ ଲୁଣ ତାକୁ ଦେଇକି ଭଲକରି ଘାଣ୍ଟି ଦେବେ, ଯେମିତି ସେଦୁ ଆମର ଟିକେ ଏକଦମ କାଠୁଆ କାଠୁଆ ହେଇ ଆସିବ। ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆମର ତା ପାଇଁ ପ୍ରସ୍ତୁତ ହୋଇଥିବା ପୁର, ନଡ଼ିଆ, ଆମର କ୍ଷୀର ଛେନା ଆଉ ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ପକାଇକି ଗୋଟେ ପୁର ପ୍ରସ୍ତୁତ କରିଥିଲେ। ସେଇ ପୁରକୁ ସେଇ ମାଣ୍ଡିଆ କାକରାରେ ଦେଇକି ଗୋଟି ଗୋଟି କାକରା ପ୍ରସ୍ତୁତ କରିବେ। ତାପରେ ତେଲ କଡ଼େଇ ଦେଇ ତେଲ ଗରମ ହେଇଗଲା ପରେ କାକରାକୁ ତା ଭିତରେ ଛାଣିଦେବେ। ଦୁଇ ଦୁଇଟି କାକରା ଆପଣ ଟିକେ କମ୍ ଆଞ୍ଚରେ ଯଦି ଚୁଲାରେ କରୁଛନ୍ତି ତ ଟିକେ ମିଡ଼ିୟମ୍ ଆଞ୍ଚ, ଗ୍ୟାସ୍ ଚୁଲା ହେଉ ବା ଏମିତି ଚୁଲା ହେଉ, ଉଠା ଚୁଲା ହେଉ, ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବାକୁ ଛାଡ଼ିଦେବେ। ଟିକେ ଲାଲ ଲାଲ ହେଇଗଲା ପରେ, କ୍ରିସ୍ପି ହେଇଗଲା ପରେ ତାକୁ ଗରମ ଗରମ ବାହାର କରିବେ ଆଉ ଗରମ ଗରମ ସମସ୍ତଙ୍କୁ ଖାଇବାକୁ ଦେବେ। ଏଥର ପ୍ରସ୍ତୁତ ହେଇଗଲା ଆମର ମାଣ୍ଡିଆ କାକରା। ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ସମସ୍ତେ ନିଶ୍ଚିନ୍ତ ଏଇ ତିନୋଟି ରେସିପିକୁ ଘରେ ପ୍ରସ୍ତୁତ କରିବେ।
ମୋତେ ଆଜି ଦୂରଦର୍ଶନରୁ ସୁଯୋଗ ମିଳିଥିବାରୁ ଏତେ ଆନନ୍ଦ ଲାଗୁଛି। ଦୂରଦର୍ଶନ ଟିମ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଜୀବନ ସ୍ରୋତରେ ସବୁକିଛି ବଦଳିଯାଏ, କିନ୍ତୁ ବଦଳେ ନାହିଁ ସ୍ନେହ ଏବଂ ଶ୍ରଦ୍ଧାର ବନ୍ଧନ, ଯେମିତିକି ଆପଣମାନଙ୍କ ସହିତ ଆମର ସମ୍ପର୍କ। ତେବେ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆଜି ଆମ ରଞ୍ଜିତା ମ୍ୟାଡ଼ାମ୍ ଆପଣମାନଙ୍କୁ ଯେଉଁ ତିନୋଟି ଆଇଟମ୍ କରିକି ଦେଖେଇଲେ, ଯେଉଁ ତିନୋଟି ରେସିପି, ମାଣ୍ଡିଆ ଉତ୍ତପମ, ଦହି ଆଳୁ ତରକାରୀ ଏବଂ ମାଣ୍ଡିଆ କାକରା, ଏଇ ତିନୋଟି ଯାକ ରେସିପିକୁ ଆପଣମାନେ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସମସ୍ତଙ୍କର ପ୍ରୀତିଭାଜନ ହୁଅନ୍ତୁ। ଏବଂ ୟା ସହିତ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ନିଆରା ରେସିପି ଅଛି, ତାହେଲେ ଆପଣମାନଙ୍କୁ ଆମକୁ ଲେଖି ଜଣାନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆମର ଟିମ୍ ଯାଇ ପହଞ୍ଚିବ ଆପଣମାନଙ୍କ ହାଣ୍ଡିଶାଳରେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।